ତ ଗାଇସ୍ ଦେଖୁନ୍, ଇଟା ମାନେ ରଖବାର୍ ଜାଗା କେଁ, ଇଟା ଶାଢ଼ୀ ରଖବାର୍ ଜାଗା। ଆମର୍ କବାଟ ତିନ ଏକା ଶାଢ଼ୀ ରଖି ଦଉଛେ ମୋର୍ ମା ଗାଇସ୍। କେତେ ଟାଇମ୍ ହେଲା ବୋ ତୁମର ସ୍କୁଲ ଏତେ ଜଲଦି ଛୁଟି ଗଲା ଯେ?
10:30।
10:30? ଇଏ ବା, ସାର୍ଟ ଭିତରେ ସାର୍ଟ। ହଁ, ସାର୍ଟ ଭିତରେ ସାର୍ଟ ତି ପିନ୍ଧି କରି ଯେସୁ। ବହୁତ ହେଇଗଲା ନା ଆମର ତରବୁଜ ବି ଗାଇସ୍, ଦେଖୁନ୍। କେଭେ ଇଟା ପାଚବା, କେଭେ ଖାଇମି ଯେ ଗାଇସ୍। ଖାଇବା ଲାଗି ମନ ଲାଗୁଛେ। ତ ଗାଇସ୍, ଆମେ ତ ବୁଲି କରି ଆଇଲା ବେଲେ ମୋର୍ ମା ଏନ୍ତା ଗୋଟେ ଜିନିଷଟେ ବନେଇଛେ ଯେ କିନି, ବନେଇଥିଲା ଯେ ଆମର ତ ପୁରା ପାଟି ନୁ ପୁରା ଲାଲ ବାହାରି ଗଲା ହୋ। ସେ ଜିନିଷଟା କାଣା ଦେଖାମି କେଁ? ଜୁହାର, ଜୟ ମା ସମଲେଇ, ସ୍ୱାଗତ କରୁଛେ ଆଉ ଗୁଟେ ନୂଆ ଦମଦାର ଭ୍ଲଗ ଥି। ତ ଆଜିର ଭିଡିଓଟା ଷ୍ଟାର୍ଟ ହଉଛେ ଯେନ୍ତା କି ସକାଲର 10 ବଜୁ। ତ ଆଜିର ଭିଡିଓଟା ବି ବହୁତ ଇଣ୍ଟରେଷ୍ଟିଂ ହେବାର କେ ଯାଉଛେ ଗାଇସ୍। ତ ଯେନ୍ଟା କି ଆମର ଚ୍ୟାନେଲ ଥି ପ୍ଲିଜ ଆମର ଭିଡିଓ ଥି କଣ୍ଟିନ୍ୟୁ ଯୁଡ଼ି ହେଇକରି ଥାଉନ୍। ତ ଗାଇସ୍, ଆପଣମାନେ ଦେଖୁଥିବେ କି ମୋର୍ ପଛାଡ଼େ କେନ୍ତା ଶାଗୁଆ ଶାଗୁଆ ହେଇକରି ସବୁ ଗଛ ମାନେ ହେଇଛେ ଯେ। ଦେଖୁନ୍, ବର୍ଷା ପାନି ଟିକେ ପଡ଼ିଗଲେ ତ ପୁରା ଶାଗୁଆ ଶାଗୁଆ ଗଛ ମାନେ ହେଇଯାଇସି। ଆଉ ପତର ମାନେ ଯେନ୍ କଅଁଲସି କିନି, ପୁରା ହେଟା ଦେଖବାର୍ ଲାଗି ମସ୍ତ ଲାଗ୍ସି ଗାଇସ୍, ପୁରା ମସ୍ତ ଲାଗ୍ସି। ଯେନ୍ଟା କି ଖରା ଦିନେ ପତର ମାନେ ଝଡ଼ି ଯାଇଥିସି ବେଲେ ବର୍ଷା ପାନି ଟିକେ ପଡ଼ିଗଲେ ପୁରା ପତର ଶାଗୁଆ ଶାଗୁଆ ହେଇକରି ଉଠ୍ସି, ମାନେ କଅଁଲସି। ଦେଖୁନ୍, ମୋର୍ ପଛାଡ଼େ କେତେ ପତର ହେଇଛି, କେତେ ଗଛ ମାନେ ପୁରା ଶାଗୁଆ ଶାଗୁଆ ପୁରା ମସ୍ତ ଦିଶୁଛେ ଗାଇସ୍। ଏନ୍ତା ଭିଉ ମାନେ ତ ମତେ ମସ୍ତ ଲାଗ୍ସି ଗାଇସ୍। ତ ଦେଖୁନ୍ ଗଛଟା, ବଢ଼େଲ ଗଛ ଆମର ଇଟା, ଯେନ୍ତା କି କେତେ ସୁନ୍ଦର ହେଇଛେ ଯେ। ବା, ମୁଇଁ ଇତାର କାଣା କଲି, ଇଟା ଘୁରେଇ ଦମା ଗାଇସ୍। ତ ଗାଇସ୍, ମୋର୍ ବହେନ୍ ବି ଯେନ୍ତା କି ପଢ଼ି ପଲେଇ ଯାଇଛେ, ଆଉ ପଢ଼ି ସେ ଗଲା ପରେ ମତେ ଯେନ୍ତା ଲାଗ୍ସି କି ନି ଗାଇସ୍, ମତେ ତ ଘରେ ନାଇଁ ରହମିତା ଲାଗିଯାଏସି ହୋ, ଯେନ୍ତା କି କେହି ଘରେ ନାଇଁ, ମୋର୍ ମା, ମୋର୍ ବାପା ଆଉ ମୁଇଁ ଖାଲି। ମୋର୍ ବହେନ୍ ଥିଲେ ତାର୍ ସାଙ୍ଗେ ଟିକେ ଲାଗ୍ବା ଲାଗି ଭଲ୍ ଲାଗ୍ସି ଗାଇସ୍। ଆଉ ସେ ତ ଏଛେନ୍ ଡେଲି ତାର୍ ଡ୍ୟୁଟି ଯେନ୍ତା କି ପଢ଼ି ଯିବା ସେ ସକାଲ ପାଇଲେ। ଆମର ତ ସକାଲ ପଢ଼ା ହଉଛେ ଗାଇସ୍। ଆପଣଙ୍କର ଆଡ଼େ ସକାଲ ପଢ଼ା ହଉଛେ କି ନି ଯେ ସେଟା କମେଣ୍ଟ ଥି ଜନାବେ ଗାଇସ୍। ଯେନ୍ଟା କି ଆମର ଆଡ଼େ ତ ସକାଲ ପଢ଼ା ହଉଛେ। ତ ଆଉ ଗୁଟେ ଜିନିଷ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଯେନ୍ଟା କି ଆମର ଗୁଟେ କଦେଲ ଖାନ୍ଦି ପଡ଼ିଛେ ଗାଇସ୍, ଦେଖୁନ୍ ଇଟା। ଯେନ୍ କଦେଲ ଖାନ୍ଦିଟା ଯେନ୍ ଗଛ ପଡ଼ିଛେ କି ନି, ହେ ଗଛଟା ଆମକୁ ଡିଷ୍ଟର୍ବ କରୁଛେ ଟିଭି ଦେଖବାର୍ ଲାଗି, ଯେନ୍ଟା କି ସିଗ୍ନାଲ ନାଇଁ ଆବାର୍। ତ ସିଗ୍ନାଲ ନାଇଁ ଆବାର୍ ଯେହେତୁ ଇ ଗଛକେ ବି ତ କାଟି ନାଇଁ ହୁଏ, ତ ଥାଉ ହେଟା, ଆଉ କେତେ ଦିନ ଟିଭି ନାଇଁ ଦେଖୁ ଆଉ କାଁ କର୍ମା ହୋ। ଯଦି ମାନେ ଗଛଟା ଏଥର ହେଇଛେ, ଫେର୍ କଦେଲ ଖାନ୍ଦିଟା ପକେଇଛେ ବୋଲେ କାଟି ତ ନାଇଁ ହୁଏ ନା। ଟିଭି ଆଉ 2 ଦିନ, ଆଉ 2 ଦିନ ମାନେ ଆଉ କେତେ ମାସ ନାଇଁ ଦେଖୁ, ସେଟା ଚଲବା। ଯେନ୍ଟା କି ଦେଖୁନ୍ କଦେଲ ଖାନ୍ଦି। ସୋ ଗାଇସ୍, ମୋର୍ ବହେନ୍ ଯେହେତୁ ନାଇଁ ନ ବୋଲେ ଆମର ତରବୁଜଟା ବି କେଡ଼େଟେ ହେଇଗଲାନ ଗାଇସ୍, ବଡ଼ଟେ ହେଇଗଲାନ ଆମର ତରବୁଜ ବି ଗାଇସ୍। ଦେଖୁନ୍, କେଭେ ଇଟା ପାଚବା, କେଭେ ଖାଇମି ଯେ ଗାଇସ୍। ଖାଇବା ଲାଗି ମନ ଲାଗୁଛେ ଗାଇସ୍, ଖାଇବା ଲାଗି ମନ ଲାଗୁଛେ। କେଭେ ସେଟା ପାଚବା, କେଭେ ବଡ଼ ହେବା ଯେ କିଆ ନାଇଁ ଆଉ। ସୋ ଗାଇସ୍, ଘରକେ ଯିମା ଆଉ ବାହାରେ ବେଶୀ ନାଇଁ ରହୁ। ସୋ ଗାଇସ୍, ମୁଇଁ ଘର ଭିତରକେ ପଲେଇ ଆଇଲି। ଘର ଭିତରକେ ପଲେଇ ଆଇଲେ ତ ମୋର୍ ମୁଡ୍ ପୁରା ଗରମ ହେଇଯାଉଛେ, ଯେନ୍ତା କି ମୋର୍ ବହେନ୍ ନାଇଁ ନ। ମୋର୍ ବହେନ୍ ନାଇଁ ଥିଲେ ତ ଘରଟା ପୁରା ଖାଲି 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 ଖାଲି, ଯେନ୍ତା କି ସିଏ ମୋର୍ ସାଙ୍ଗେ ଦିନ ଭର ଲାଗୁଥିସି, ଖାଲି ଦିନ ଭର ଲାଗୁଥିସି, ବାକି ସିଏ ଘରେ ନାଇଁ ଥିଲେ ଘରଟା ପୁରା ଖାଲି ହେଇଯିସି। ସୋ ଫାଇନାଲି ଗାଇସ୍, ଯେନ୍ତା କି ଶ୍ଲୋକ ବି ପଢ଼ି କରି ପଲେଇ ଆଇଲା, ଆଉ ଶ୍ଲୋକ ପଲେଇ ଆଇଲା ନ, ବାକି ମୋର୍ ବହେନ୍ ନୁହେଁ ଆସେ, ଯେହେତୁ ସିଏ ଟିକେ ଜହ ଦୂର ଯାଏସି। ଆଉ ଶ୍ଲୋକ କେ ଦେଖେଇଦେମି କେଁ ଗାଇସ୍, ସିଏ ତ ପୁରା ହାଲିଆ ହେଇକରି ଇନ ଶୁଇ ପଡଲା ଫ୍ୟାନ୍ କେ ଚଲେଇ କରି ଗାଇସ୍। ଶ୍ଲୋକ, ଆଜି କେତେ ପାଠ ପଢଲୁ? ଜହ। ଇଏ ସାଲା ରେ। ତ ଗାଇସ୍ ଦେଖୁନ୍, ସେ ତ ଫ୍ୟାନ୍ ତଲଟା ପୁରା ଫ୍ୟାନ୍ କେ ଚଲେଇ ପକାଲା ଆସୁ ଆସୁ ଆଉ ଇନ ପୁରା ଶୁଇ ପଡଲା। ଯେନ୍ଟା କି ମୁଇଁ ତାର ବ୍ୟାଗ ଉଲେଇ କରି, ଦେଖୁନ୍ ଟିକେ ଗାଇସ୍, ତାର ବ୍ୟାଗ ବି ମୁଇଁ ଉଲେଇ ପକେଇଛେ। ଶ୍ଲୋକ, ଇଟା କାଣା କରୁଛୁ? ଇଏ ବା, ସାର୍ଟ ଭିତରେ ସାର୍ଟ। ହଁ, ସାର୍ଟ ଭିତରେ ସାର୍ଟ ତି ପିନ୍ଧି କରି ଯେସୁ।
ଗୋଟେ ମ୍ୟାଜିକ୍ ଦେଖାବି।
ମ୍ୟାଜିକ୍? କାଇଁ ମ୍ୟାଜିକ୍? ଯାଦୁ। ତ ଗାଇସ୍, ଶ୍ଲୋକ ଗୁଟେ କାଣା ଯାଦୁ ପୁରା ଦେଖାବା। ତାର ଯାଦୁ ଦେଖବାର୍ ଲାଗି। ଏ ଶଲା ରେ, ପୁରା କେଡ଼େ ସୁନ୍ଦର ଦିଶୁଛୁ ତୁଇ। ହିରୋ ମିତାର ପୁରା ଜାନିଛୁ। ତୁଇ କାହାର ଫ୍ୟାନ୍ ଟିକେ କହିଦେ ତ।
ସୌରଭ ଯୋଶୀ।
ସୌରଭ ଯୋଶୀ କି କୁନାଲି?
କୁନାଲି।
ସୋ ଗାଇସ୍, ଆଜି କାଁ ତୁନ୍ ଖାଇଲୁ ଟିକେ କହିଦେ। ହଁ, ତୁଇ ତାକର ସମସ୍ତଙ୍କ ନାଁ ଜାନିଛୁ। ଆଜି କାଁ ତୁନ୍ ଖାଇଲୁ ସ୍କୁଲରେ ଟିକେ କହିଦେ ତ।
ଚାଚା ଜି।
ଚାଚା ଜି, ଚାଚି ଜି, ଏ, ଆଜି ସ୍କୁଲରେ କାଁ ତୁନ୍ ଖାଇଲୁ? ଆରେ, ସ୍କୁଲ ଥି କାଁ ତୁନ୍ ଖାଇଲୁ ଆଜି?
ଆଲୁ ଝୋଲ।
ଆଉ ସେଥିରେ ଅଣ୍ଡା କି ସୋୟାବିନ୍ ନାଇଁ ଦି?
ଆଲୁ ଝୋଲ ନାଇଁ।
ଆଉ କାଣା କହ?
ସିଆବଡ଼ି, ସିଆବଡ଼ି।
ସୋୟାବଡ଼ି। ସୋ ଗାଇସ୍, ସେ ତ ପଢ଼ି କରି ପଲେଇ ଆଇଲା ନ, ଯେନ୍ତା କି କେତେ ଟାଇମ୍ ହେଲା ବୋ ତୁମର ସ୍କୁଲ ଏତେ ଜଲଦି ଛୁଟି ଗଲା ଯେ?
10:30।
10:30। ସୋ ଗାଇସ୍, ସେ ତ 10:30 ଥି ଛୁଟି କରି ପଲେଇ ଆଇଲା ନ। ଆଉ ତାକେ ଦେଖି କରି ମତେ ବି ପଢ଼ି ଯିବା ଲାଗି ମନ ଲାଗୁଛେ ଗାଇସ୍, ଯେନ୍ତା କି ମୁଇଁ ତାର ବ୍ୟାଗ ବୁକି ସବୁ ଉଲେଇ ପକେଇଛେ ଗାଇସ୍, ଦେଖୁନ୍। ତ ବ୍ୟାଗ ମୁଇଁ ଆଉ ନାଇଁ ଦିଏ ଶ୍ଲୋକ। ସୋ ଗାଇସ୍, କାଣା ଗୋଟେ ଚୁଟକି ନ ଫୁଟୁଛେ। ବାହ, କେଡ଼େ ସୁନ୍ଦର ତ, କେଡ଼େ ଜୋର ସେ ପୁରା ଫୁଟଉଛୁ ରେ। ବାହ, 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 ବାହ। ସବୁ ଜାନିଛେ ଗାଇସ୍, ଇ ଛୁଆଟା ମାନେ କିନି ସେ ଅଲିଆରୁ ପୁଣି ଗଜା ଯେନ୍ କହେସନ୍ କିନି, ପୁରା ହେନ୍ତା। ପୁରା ଚାଲାକ ଚତୁର ଛୁଆଟେ ପୁରା। ସୋ ଗାଇସ୍, ମୋର୍ ବହେନ କେତେବେଲେ ଆଏବାର ଯେ ତାର ଅପେକ୍ଷାରେ ମୁଇଁ ଅଛି। ସେ ବାକି କେତେବେଲେ ଆଏବା ଯେ କି ଜାନେ ଗାଇସ୍। ମତେ ତ ଏକଲା ଭଲ୍ ନା ଲାଗୁ ଘରେ ରହେବାର୍ ଲାଗି। ଯେ କାଁ କରବ, ନାଇଁ ରହବ କାଏଁ ହୋ, ଆଉ କେନ୍କି ଯିବ? ମୋର୍ ବହେନ କେ ଇଛେନ୍ ଇନ୍ତଜାର କର୍ମା ଗାଇସ୍, ଯେନ୍ତା କି ମୋର୍ ବହେନ କେ ଅପେକ୍ଷା କର୍ମା, ସେ କେତେବେଲେ ଆସବା। ସୋ ଫାଇନାଲି ଗାଇସ୍, ମୁଇଁ ଯେନ୍ତା କି ଗାଧି ଗୁଧା କରି ପଲେଇ ଆସିଲିନ, ପୂଜା ପାଠ ବି କରି ସାରିଲିନ, ଲେକିନ୍ ମୋର୍ ବହେନ ଘରକେ ନୁହେଁ ଆସେ ହୋ। ସେ କେତେ ବଜେ ଆସବା ଯେ କି ଜାନେ। ଯେନ୍ତା କି ମୁଇଁ ଗାଧି କରି ତାକେ ପୂଜା ପୂଜି କରି କୁରା କରି ଟାକିଛେ ସାଙ୍ଗେ ଖାଇମୁ ବୋଲି, ବାକି ସେ ନୁହେଁ ଆସେ ହୋ। କେତେବେଲେ ଆଇବା ଯେ କି ଜାନେ। ତାକେ ଟାକି ଟାକି ମୁଇଁ ମାନେ ଟାକି ନା ପାରେ। ଆଉ ଭୋକ୍ ଲାଗଲାନ ବୋଲେ ଯାସି ଖାଇମି ଗାଇସ୍, ଯେହେତୁ ଗାଧି କରି ଆଇଲିନ ବୋଲେ। ବେଶୀ ସମୟ ରହିଲେ ତ ପେଟ ଗରମ ହେଇଯିବା। ଆଉ ଗୋଟେ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖାମି ଗାଇସ୍, ତ ଦେଖାମି, ଚାଲୁନ୍ ଦେଖାମି। ଯେନ୍ଟା କି ବହୁତ ଅନ୍ଧାର ଅଛେ ଗାଇସ୍, ଲାଇଟ୍ ଟିକେ ଜରେଇ ଦେମା। ତ ଗାଇସ୍ ଦେଖୁନ୍, ଇଟା ମାନେ ରଖବାର୍ ଜାଗା କେଁ, ଇଟା ଶାଢ଼ୀ ରଖବାର୍ ଜାଗା। ଆମର୍ କବାଟ ଥିନ ଏକା ଶାଢ଼ୀ ରଖି ଦଉଛେ ମୋର୍ ମା ଗାଇସ୍। କାଣା କହବ ତାକେ, ଯେନ୍ଟା କି ସେ ଆଲମିରା ନ କି ମାନେ ଆଲଣାରେ ନାଇଁ ରଖବାର୍, ମାନେ ସେ ଯେନ ପାରଲା ସେନ ଏକା ରଖି ଦଉଛେ, ଯେନ୍ଟା କି ଆପଣ ମାନେ ଦେଖିଲେ ବି ସେଟାକେ ହସବେ। ତ ଗାଇସ୍, ଆଉ କାହାକେ ତ କିଛି କହି ନା ପାରୋ ନା, ସିଏ ତାର ଯାହାର ଇଚ୍ଛା ଯେନ ସେ ରଖୁଛନ୍, ଆଉ କାଣା କର୍ମା। ମୁଇଁ ଖାଲି ଯାହା ମାନେ ଇଆଡ଼େ ବେଲେ ସିଆଡ଼େ ମୁଇଁ ଖାଲି ଯାହା ଚଉତି ଚଉତି ମରୁଛେଁ, ଆଉ ମାନେ ଭଲସେ ରଖି ରଖି ମୋର୍ ମୁଣ୍ଡ ଯାହା ପାଗଲ ହଉଛେ ଗାଇସ୍। ତ ଗାଇସ୍, ଆଉ ଲେଟ୍ ନାଇଁ କରି କରି ମୁଇଁ ପହଲା ଟିକେ କାଣା ଟିକେ ଖାଇଦେସି, ତାରପରେ ଭିଡିଓ କେ ଫେର୍ କଣ୍ଟିନ୍ୟୁ କର୍ମା ଗାଇସ୍। ତ ଗାଇସ୍, ଏଛେନ୍ ଭାତ ଖାଇମି ଭାବୁଥିଲି ଯେ କାଣା ଆଉ ଖାଇମି ଗାଇସ୍, ଯେହେତୁ ଆମର ତୁନ୍ ତୁନା କିଛି ନୁହେଁ ବନା ଯାଏ ଗାଇସ୍, ଆଉ କାଣା ଏଛେନ୍ ଭାତ ଖାଇମି। ତ ଦେଖୁନ୍, ଇନ ଯେନ୍ତା କି ଆଲୁ ସିଝା ହେଇଛେ ଗାଇସ୍, କିଛି ନୁହେଁ ହୁଏ ଖାଇବାର୍ ଲାଗି ବୋଲେ ଆଉ କାଣା ଏଛେନ୍ ଭାତ ଖାଇମି। ତୁନ୍ ତୁନା ଟିକେ ହଉ, ତାରପରେ ଭାତ ଭୁତି ଖାଇମି ଆଉ ଗାଇସ୍। ମୋର୍ ବହେନ ବି ତୁନ୍ ହେଲା ବେଲେ ପଲେଇ ଆସବା। ତ ଗାଇସ୍, ମୁଇଁ ତ ପୁରା ଭୁକେ ମରିଗଲି ନ। ଆଉ ଇଆଡ଼େ ଗୁଟେ ବାହାଘର ହଉଛେ ଯେ କିନି, ବିହାଘର ହଉଛେ ଯେ ସେଟା ଗାନା ଖାଲି ବଜଉଛନ୍ ହୋ, ଲଗାତାର ଦୁଇଟା ବିହାଘର ବୋଲେ କିନି ଖାଲି ଗାନା ବଜଉଛନ୍, କାଣା ଭିଡିଓ ବନାବନ୍ ତାଥି। ତ ଗାଇସ୍, ତୁନ୍ ତୁନା ହଉ, ତାରପରେ ଭାତ ଭୁତି ଖାଇ କରି ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ମିଲମି। ଫାଇନାଲି ଗାଇସ୍, ଆମେ ସଜେଇ ସୁଜା ହେଇକରି ଚାଲୁ ବୁଲି। ତ ଦେଖୁଥିବେ କେନ୍ ରାସ୍ତା ଥି ଯାଉଛୁ ଯେ, ପୁରା ଜଙ୍ଗଲ ଭିତରେ ରାସ୍ତାଟା ହେଇଛେ। ତ ଗାଇସ୍, ଏଛେନ୍ ତ ବୁଲି ବୁଲି କରି ଆଇଲେ ପୁରା ମନଟା ଫର୍ଚା ହେଇଯିସି ଗାଇସ୍। ତ ଚାଲୁନ୍ ଯିମା ଏଛେନ୍। ସୋ ଫାଇନାଲି ଗାଇସ୍, ଆମେ ବୁଲି କରି, ବୁଲି ବୁଲା କରି ବି ପଲେଇ ଆଇଲୁନ, ଯେନ୍ତା କି ବେଲ୍ ବୁଡ଼ି ଗଲାନ। ଆଉ ଇନ ତ ଆମେ ଦୁଇ ବହେନ ଚାଲଲୁ ବୁଲି କରି ଘରକେ ସିଧା ଗାଇସ୍। ଆଉ ଦେଖୁନ୍ ଯେନ୍ତା ଲମ୍ବା ରାସ୍ତା, ଆପଣମାନଙ୍କୁ ବି ଏନ୍ତା ଚାଲବା ଲାଗି ଭଲ୍ ଲାଗ୍ସି କି ନି, ସେଟା କମେଣ୍ଟ ଥି ଜନାବେ ଗାଇସ୍। ତ ଆମେ ଚାଲଲୁ ଘରକେ ଏଛେନ୍, ଯେହେତୁ ବେଲ୍ ବୁଡ଼ି ଗଲାନ ଗାଇସ୍, ସନ୍ଧ୍ୟା ଦେବାର ଟାଇମ୍ ହେଇଗଲାନ ବୋଲେ ଘରକେ ଏଛେନ୍ ଯିମା, ଘରେ ମିଲମା ଗାଇସ୍। ଫେର୍ ଘରେ ଭିଡିଓ କେ କଣ୍ଟିନ୍ୟୁ କର୍ମା। ତ ଆମର ଭିଡିଓ ଥି ପ୍ଲିଜ କଣ୍ଟିନ୍ୟୁ ଯୁଡ଼ି କରି ରହବେ। ତ ଗାଇସ୍, ଆମେ ତ ବୁଲି କରି ଆଇଲା ବେଲେ ମୋର୍ ମା ଏନ୍ତା ଗୁଟେ ଜିନିଷଟେ ବନେଇଛେ ଯେ କିନି, ବନେଇଥିଲା ଯେ ମୋର୍ ତ ପୁରା ପାଟି ନୁ ପୁରା ଲାଲ ବାହାରି ଗଲା ହୋ। ସେ ଜିନିଷଟା କାଣା ଦେଖାମି କେଁ? ତ ଦେଖେଇ ଦଉଛେ ଗାଇସ୍, ସେଟା ହଉଛେ ଇଟା ହୋ। ତ ଦେଖୁନ୍, ଯେନ୍ଟା କି ମୁଢ଼ି ଆଉ ରାଇସ୍ ଲଡୁ। ତ ଗାଇସ୍, ଇଟା ତ ଖାଇ କରି ମନଟା ପୁରା ଶାନ୍ତି ଲାଗିଗଲା। ବର୍ଷା ତ ଇଆଡ଼େ କୁଟି ବସଛେ ପୁରା, ହେତେବେଲୁ ନକେ ଖାଉଛେ ସେ। ସୋ ଗାଇସ୍, ଆପଣ ମାନେ ଭାବୁଥିବେ କି ମୋର୍ ଫେର୍ ଡ୍ରେସଟା କେନ୍ତା ଚେଞ୍ଜ ହେଇଗଲା। ଏଛେନ୍ ବୁଲି କରି ଆସୁ ଆସୁ ମୁଇଁ ସନ୍ଧ୍ୟା ପହଲା ଦେଇଦେଲି, ତାରପରେ ମୁଇଁ ଇଟା ଖାଉଥିଲି ହୋ। ସୋ ଫାଇନାଲି ଗାଇସ୍, ବେଲ୍ ବି ବୁଡ଼ି ଗଲାନ, ଆଉ ଆମର ଆଡ଼େ ତ ପୁରା ବର୍ଷା ବି ଷ୍ଟାର୍ଟ ହେଇଗଲାନ ହୋ, ଯେନ୍ଟା କି ଘଡ଼ଘଡ଼ି ଚଡ଼ଚଡ଼ି, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ସହିତ ପୁରା ବର୍ଷା ହଉଛେ ଗାଇସ୍। ଆଉ ଇଆଡ଼େ ଆମର ବର୍ଷା ବି ପଢ଼ବାର୍ ଥି ପୁରା ବିଜି ଅଛେ। ତ ଦେଖୁନ୍ ଗାଇସ୍, ସେ ତ ପୁରା ଚର ଚର ଲେଖି ପକଉଛେ। ଚଷମା ଉପରେ ମୋବାଇଲ ନାଇଁ ବର୍ଷା। ଆମର ମୋବାଇଲ ଷ୍ଟାଣ୍ଡ ଦେଖିଲେ ତ ଗାଇସ୍। ତ ଗାଇସ୍, ଭାବୁଛେ ଇନ ନକା ଭିଡିଓ କେ ଏଣ୍ଡ କରମି ଆଜିର ଭିଡିଓ। ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଗୁଟେ ଲେଖା ଲାଇକ୍ କରିଦେବେ। ଆଉ ଆମର ଚ୍ୟାନେଲ କେ ଯଦି ନୂଆ ଆସିବେ ବେଲେ ପ୍ଲିଜ ଗୁଟେ ଲେଖା ସବସ୍କ୍ରାଇବ କରିଦେବେ। ଦେଖା ଆମା ଫେର ଆଉ ଗୁଟେ ନୂଆ ଦମଦାର ଭିଡିଓ ଥି। ଆଜିର ଭିଡିଓ ଥି ରହୁଛେ। ଜୟ ମା ସମଲେଇ, ବାଏ।